ଜୟ ଜଗନ୍ନାଥ। ବେଳେବେଳେ ଆମ ଜୀବନରେ ଏମିତି ହୁଏ ନା, ଯୋଉମାନେ ଆମର ଅତି ପ୍ରିୟଜନ, ଯାହାଙ୍କୁ ଆମେ ବହୁତ ଭଲ ପାଉ, ସେମାନଙ୍କୁ ନିଜ ପାଖରେ ରଖିବା ପାଇଁ ଆମେ ଏଭଳି ସବୁ କାମ କରିଦଉ ଯାହାର ପରିଣାମ ଆମକୁ ବହୁତ କଷ୍ଟଦାୟୀ ହେଇଥାଏ। ସେତେବେଳେ ଆମ ମୁଣ୍ଡରେ, ଆମ ମସ୍ତିଷ୍କରେ, ଆମ ଆଖିରେ ଯେମିତି ଗୋଟେ ପରଦା ପଡିଯାଇଥାଏ ଯେ ଆମେ କଣ କରୁଛୁ, କୋଉଟା ଠିକ କୋଉଟା ଭୁଲ ଆମେ ଜାଣିପାରେ ନା। କିନ୍ତୁ ସେଇଭଳିଆ କାମ କରିକି ଯଦି ଆମେ କାହାକୁ କଣ ନିଜର କରିକି ରଖିପାରିବା? କେବେ ବି ନାହିଁ। ଯୋଉଟା ଆମ ବିବେକ ବିରୁଦ୍ଧ ଜିନିଷ, ସେଇଭଳିଆ କାମ କରିକି କଣ ଆମେ କାହାକୁ ନିଜର କରିକି ରଖିପାରିବା? କେବେ ବି ନୁହେଁ। ଚାଲନ୍ତୁ ଗୋଟେ କାହାଣୀ ଶୁଣଉଛି। ଗୋଟେ ଛୋଟ ଛୁଆଟେ ଥିଲା। ସିଏ ଗୋଟେ ମନ୍ଦିର ପାଖରେ ମନ ଦୁଃଖରେ ବସିଥାଏ, କାହିଁକିନା ତା ପାଖରେ ନା ଖାଇବା ପାଇଁ ଅଛି ନା ତା ବାପା ମା ଅଛନ୍ତି, କେହି ନାହାନ୍ତି। ବହୁତ ମନ ଦୁଃଖରେ ଥାଏ। ସେଇ ସମୟରେ ସେ ମନ୍ଦିରର ପୂଜାରୀ ଜଣେ ତଳକୁ ଆସିକି ଦେଖିଲେ ଯେ ଆରେ, ଛୁଆଟା କଣ ଏମିତି ଏକଲା ଏଠି ବସିଛି? ତାକୁ ପଚାରିଲେ ଯେ ତୋର ବାପା ମା କାହାନ୍ତି, ତୋ ଘର କୋଉଠି? ନା, ମୋର କେହି ନାହାନ୍ତି, ନା ବାପା ମା ଅଛନ୍ତି ନା ମତେ ଖାଇବା ପାଇଁ କିଛି ଅଛି, ମୁଁ କିଛି ଖାଇ ନାହିଁ, ସେଇଥିପାଇଁ ମନ୍ଦିର ପାଖରେ ବସିଛି। ଯଦି କେହି ମତେ ଖାଇବା ପାଇଁ କିଛି ଦିଏ ତ, ବା ଭଗବାନ ଯଦି ମୋ ଡାକ ଶୁଣନ୍ତି ତ। ତ ଏଇସବୁ ତା ଦୁଃଖ କାହାଣୀ ଶୁଣିକି ପୂଜାରୀ ଜଣକ ଭାରି ମନ ଦୁଃଖ କଲେ। ତାକୁ କହିଲେ, ଚାଲେ, ଆଜିଠୁ ତୁ ମୋ ପାଖରେ ରହିବୁ। ଏଇ ମନ୍ଦିର ପାଖରେ ମୋ ଘର, ଏଇଠି ମୋ ଘର, ତୁ ମୋରି ସାଙ୍ଗରେ ରହିବୁ। ମନ୍ଦିରର ଯୋଉ ଛୋଟ ବଡ କାମ ଅଛି ସେଇଆକୁ ତୁ କରିବୁ, ଆଉ ଏଇଠି ଯାହା ପ୍ରସାଦ ଲାଗୁଛି ମୁଁ ବି ଖାଉଛି, ତୁ ବି ଖାଇବୁ। ଆଉ ଏଠି ଯାହା କିଛି ପଇସା ଟିକେ ଅଳ୍ପ ବହୁତ ମିଳିବ, ତ ସେଇଥିରେ ମୁଁ ତତେ ସାଇଡରେ ଗୋଟେ ସ୍କୁଲ ଅଛି, ସେଠି ତତେ ଆଡମିସନ କରିଦେବି। ଏଇ ସବୁ ଡିସ୍କସନ କରିକି ପୂଜାରୀ ଜଣକ ଛୁଆଟିକୁ ନିଜ ପାଖରେ ନିଜ ପିଲା ଭଳି କରି ରଖିଲେ। ଆଉ ସେଇ ଛୁଆର ଗୋଟେ ନାମ ଦେଲେ ଶ୍ୟାମ। ଶ୍ୟାମର ମାନେ ମନ ବହୁତ ଖୁସି ହେଇଗଲା। ସେ ପୂଜାରୀଙ୍କ ଭିତରେ ନିଜର ଯେମିତି ବାପାଙ୍କର ଛବି ଦେଖିବାକୁ ପାଇଲା ଆଉ ବହୁତ ଖୁସି ହେଇଗଲା। ଆଉ ଏଇଭଳିଆ ସେ ମନ୍ଦିରର କାମ ସବୁ କରେ, ଆଉ ଯାହା ସେଠି ପ୍ରସାଦ ହେରିକା ମିଳେ ତାକୁ ଖାଏ, ଆଉ କିଛି ଦି ପଇସା ପାଇଲେ ସ୍କୁଲରେ ଆଡମିସନ ହେଇକି ବହିପତ୍ର ଆଣିକି ପଢାପଢି କରେ। ଏମିତି ରେଗୁଲାର କିଛି ଦିନ ଚାଲିଲା। କିଛି ଦିନ ଗଲା ପରେ ସେ ସ୍କୁଲରେ ତାକୁ ଗୋଟେ ଭଲ ସାଙ୍ଗ ମିଳିଗଲା, ଆଉ ସେ ସାଙ୍ଗ ସହିତ ତାକୁ ଭଲ କି ସେ ବହୁତ ମିଳାମିଶା କଲା, ରହିଲା। କିନ୍ତୁ ସେ ସାଙ୍ଗଟିର ତା ନାମ ଥିଲା ରବି। ଆଉ ସିଏ ତା ଘରୁ ଯାହା ବି କିଛି ଜିନିଷ ପାଏ, ସେ ଶ୍ୟାମ ପାଇଁ ବି ନେଇକି ଆସେ ଆଉ ତାକୁ ଦିଏ। କିନ୍ତୁ ସବୁବେଳେ ଯୋଉ ରବି ତାକୁ ଦିଏ, ୟାକୁ ଟିକେ ଖରାପ ଲାଗେ ଯେ ହଉଛି ମୁଁ ତ ତାକୁ କିଛି ଦେଇପାରୁନି, କିନ୍ତୁ ସିଏ ମତେ ଏତେ ଜିନିଷ ଦଉଛି। ତେଣୁ ୟା ମନ ଭିତରେ ଟିକେ ଲାଲଚ ପଶିଲା। ସିଏ କଣ କଲା କି ମନ୍ଦିରରେ ଅନ୍ୟ ଯୋଉ ପାଣ୍ଠିରୁ ଜିନିଷ କିଛି ପଇସା କିଛି ନବାକୁ ଚେଷ୍ଟା କଲା ଯେ ସେଇଥିରୁ କିଛି ନେଇକି ଯଦି କିଛି କିଣିକି ତାକୁ ଦବ ତ ରବି ସବୁବେଳେ ମୋହରି ସାଙ୍ଗରେ ରହିବ, ଆଉ ଅନ୍ୟ ସାଙ୍ଗ ବନେଇବ ନାହିଁ କି ବେଶୀ ଅଲଗା ସାଙ୍ଗମାନଙ୍କ ପାଖକୁ ଯିବ ନାହିଁ। ଏଇ ସାଙ୍ଗଟା କେବଳ ମୋର ହେଇକି ରହିବ, ମୋ ସାଙ୍ଗରେ ହିଁ ବେଶୀ କଥା ହବ, ମୋ କଥା ବୁଝିବ, ମତେ ପାଠ ଦେଖେଇବ, ମତେ ବି ଜିନିଷ ଆଣିକି ଦବ। ଏଇଆ ଭାବିକି ସେ ମନେ ମନେ ସେୟା ଭାବିଲା ଯେ ଗିଭ୍ ଆଣ୍ଡ ଟେକ୍, ଯଦି ମୁଁ କିଛି ଦେବି ତ ସିଏ ବି ମତେ କିଛି ଦବ। ଏଇଆ ଭାବିକି ସେ କିଛି ଜିନିଷ କିଣିକି ତା ପାଇଁ ନେଇକି ଗଲା। କିନ୍ତୁ ଏଇ ସବୁ ଜିନିଷ ପୂଜାରୀ ଜଣକ ଥରେ ନୁହେଁ, ଦୁଇଥର ନୁହେଁ, ତିନି ତିନି ଥର ଏମିତି ତାକୁ ସେ ଦେଖୁଥାନ୍ତି ଯେ ଏଇଭଳିଆ କାମ ଶ୍ୟାମ କରୁଛି। କିନ୍ତୁ ସେ ତାକୁ କିଛି କହୁନଥାନ୍ତି ଏଇଥିପାଇଁ ଯେ ହୁଏତ ପିଲାଟା ଛୋଟ ଅଛି, ଏଇଭଳିଆ ଭୁଲ କରିଦେଇଛି, ଧୀରେ ଧୀରେ ବୁଝିଗଲେ ସେ ଆଉ ଏଭଳି ଭୁଲ କରିବ ନାହିଁ। କିନ୍ତୁ ଧୀରେ ଧୀରେ କଣ ହେଲା କି ଏଇଭଳିଆ ବାର ବାର ହଉଛି ଶ୍ୟାମ କରିବାକୁ ଲାଗିଲା। ଦିନେ ପୂଜାରୀ ତାକୁ ଧରିନେଲେ, ତାକୁ କହିଲେ ଯେ ତୁ କଣ ଏମିତି ବାର ବାର ହଉଛି ଏଇଥିରୁ ପଇସା ବାହାର କରି ନେଇ ଯାଉଛୁ, ବାହାର କରିକି ମତେ କିଛି ପଚାରୁନାହୁଁ, କିଛି କରୁନାହୁଁ, କଣ ଏଗୁଡାକ ଠିକ କରୁଛୁ? ତ ସେଇଠୁ ଶ୍ୟାମ କହିଲା ଯେ ସରେଣ୍ଡର କଲା, ନିଜ ଭୁଲ ମାନିଲା ଆଉ ସବୁ କଥା ପୂଜାରୀ ଜଣଙ୍କୁ କହିଲା ଯେ ମୋର ଗୋଟେ ସାଙ୍ଗ ଅଛି, ସିଏ ମତେ ବହୁତ ଜିନିଷ ଆଣିକି ମଝିରେ ମଝିରେ ଦିଏ, କିନ୍ତୁ ମୁଁ ତାକୁ କିଛି ଦେଇପାରେନି। ହୁଏତ ସିଏ ମୋ ସାଙ୍ଗ ଛାଡି ଦେଇକି ଅନ୍ୟମାନଙ୍କୁ ସାଙ୍ଗ କରିନବ, ତ ସେଇ ଡରରେ ମୁଁ ବି ତାକୁ କିଛି ଦବା ପାଇଁ ଚାହୁଁଛି, ସେଇଥିପାଇଁ ମୁଁ ଏଥିରୁ ପଇସା ହେରିକା ନେଇକି ଯାଏ, ନହେଲେ ମୋର କିଛି ଆଉ ଉଦ୍ଦେଶ୍ୟ ନାହିଁ କହିକି ବହୁତ କାନ୍ଦିଲା। ତ ସେଇଠି ପୂଜାରୀ ଜଣକ କହିଲେ ଯେ ଏମିତି ସାଙ୍ଗ କଣ କରିବା ଦରକାର ଯିଏ କି କିଛି ନେଲେ ହିଁ ଦବ? ତ ଏଇଟା ତ ଠିକ କଥା ନୁହେଁ ନା। ତୁ ତାକୁ ସବୁ କଥା ଖୋଲିକି କହିବୁ ଯେ ତୁ ମୋ ପାଖରେ ଅଛୁ, ତୋର ସେମିତି କିଛି ପଇସା ତୋ ପାଖରେ ନାହିଁ ଯେ ତୁ ତାକୁ ଦେଇପାରିବୁ, ଆଉ ତୁ ବି ମତେ ବିଶେଷ କିଛି ଜିନିଷ ଦବୁ ନାହିଁ। ଏମିତି କହିକି ତାକୁ ବୁଝେଇଲେ ପୂଜାରୀ ଯେ ଯିଏ ନେଲେ ହିଁ ଦେବ, ତୋ ସାଙ୍ଗରେ ରହିବ, ସେ ତ ଠିକ ସାଙ୍ଗ ନୁହେଁ। ଗିଭ୍ ଆଣ୍ଡ ଟେକ୍ ରିଲେସନସିପ କଣ ସବୁ ଜାଗାରେ ଥାଏ କି? ନଥାଏ ନା। ତାକୁ ଯାଇକି ତୁ ବୁଝେଇବୁ, କହିବୁ।
ତ ସେଇଠୁ ଶ୍ୟାମ ରାଜି ହେଲା ଆଉ ବହୁତ ଗିଲ୍ଟି ବି ଫିଲ୍ କଲା ଯେ ନା, ଯିଏ ମତେ ଏତେ ଆଶ୍ରୟ ଦେଇଛନ୍ତି, ଯିଏ ମୋ କଥା ଏତେ ଭଲ ଭାବରେ ବୁଝିଛନ୍ତି, ମୁଁ କଣ କଲି? ମୁଁ ତାଙ୍କ ଆଗରେ ମୁଁ ତଳକୁ ହେଇଗଲି। ମୁଁ ଏଇଭଳିଆ ଜିନିଷ ଚୋରି କରିକି ନେଇକି ଦଉଛି, କଣ ୟାର ଫଳାଫଳ ଭଲ ହବ କହିକି ବହୁତ ମନ ଦୁଃଖ କଲା। ଆଉ ଯାଇକି ସିଧା ତା ସାଙ୍ଗକୁ ସବୁ କଥା ଖୋଲିକି କହିଲା ଯେ ତୁମେ ମତେ ଏତେ ଭଲ ଭଲ ଜିନିଷ ଦିଅ ଯେ ମୁଁ ଆଉ ରହିପାରିଲିନି। ମୁଁ ବି ସେମିତିକା ସବୁ ଜିନିଷ ଦବା ପାଇଁ ତମକୁ ଚାହିଁଲି। ତା ପାଇଁ ମୁଁ କଣ କଲି ନା, ମନ୍ଦିରରୁ ଚୋରି କରିବା ଆରମ୍ଭ କରିଦେଲି। ଯେହେତୁ ମୋ ପାଖରେ ପଇସା ନାହିଁ, ମୁଁ ଚୋରି କରିବା ଆରମ୍ଭ କରିଦେଲି, ଯୋଉଟା କି ଠିକ ନୁହେଁ। ପୂଜାରୀ ଜଣକ ମତେ ଧରିଲେ, ଭାରି ମନ ଦୁଃଖ କଲେ, ଯିଏକି ମୋର ପିତା ସମାନ। ଆଜି ମୋ ମନ ବହୁତ କଷ୍ଟ ହେଲା। କିନ୍ତୁ ରବି, ମୁଁ ତତେ ସବୁବେଳେ ସବୁ ଜିନିଷ ଦେଇପାରିବିନି, ତେଣୁ ତୁ ବି ମତେ ଏତେ ଜିନିଷ ଦେନା। ମୁଁ ଜାଣିଛି ତୋର ଆହୁରି ଭଲ ଭଲ ସାଙ୍ଗ ଅଛନ୍ତି, ତୁ ବି ଆଗକୁ ପଢିବୁ। ମୁଁ ହୁଏତ ବାହାରକୁ ଯାଇପାରିବି ନାହିଁ, ଏଇଠି ମୋର ପାଠ ପଢା ହୁଏତ ବନ୍ଦ ହେଇଯାଇପାରେ। କିନ୍ତୁ ତୋର ଯେହେତୁ ବାପା ମା ଅଛନ୍ତି, ତୁ ହୁଏତ ଏ ସ୍କୁଲ ଛାଡିକି ଗଲା ପରେ ବାହାରକୁ ଯାଇକି ବଡ ସ୍କୁଲରେ ପଢିପାରୁ, ଆହୁରି ଭଲ ଭଲ ସାଙ୍ଗ ତୋର ଜୁଟି ଯାଇପାରନ୍ତି। ହୁଏତ ତୁ ମତେ ଭୁଲି ଯାଇପାରୁ, କିନ୍ତୁ ମୁଁ ତତେ କେବେ ଭୁଲିବିନି ରେ। ତାକୁ ସେ କହିଲା। ରବି ସେଇଠୁ ହସିକି କହିଲା, ଆରେ ହଁ, ଏଇଟା ଠିକ କଥା ହେଇପାରେ ଯେ ମୁଁ ବାହାରକୁ ଯାଇପାରେ, ଅଲଗା ସ୍କୁଲରେ ପଢିପାରେ, ମୋର ବି ଆହୁରି ଭଲ ଭଲ ସାଙ୍ଗ ହେଇପାରନ୍ତି, ଏଇ ସ୍କୁଲରେ ବି ମୋର ଆହୁରି ସାଙ୍ଗ ଅଛନ୍ତି, କିନ୍ତୁ ତୁ ବି ମୋର ବେଷ୍ଟ ଫ୍ରେଣ୍ଡ, ତୁ ବି ମୋର ବହୁତ ଭଲ ସାଙ୍ଗ। ମୁଁ ସେଇଥିପାଇଁ ତ ତତେ ଆଣିକି ମୋ ଜିନିଷ ସେୟାର କରେ ଆଉ ତୋ ସାଙ୍ଗରେ ମୁଁ କଥା ହୁଏ, ତୋ ପାଖରେ ପାଠ ବସିକି ପଢେ, ମତେ ଭଲ ଲାଗେ ବୋଲି, ତୁ ମୋର ବେଷ୍ଟ ଫ୍ରେଣ୍ଡ ବୋଲି। ମୁଁ ଅନ୍ୟ ସାଙ୍ଗ ପାଇଯିବି ତା ପାଇଁ ନୁହେଁ ଯେ ତତେ ମୁଁ ଛାଡିଦେବି, କେବେ ନୁହେଁ। ଆଉ ତା ପାଇଁ ତତେ ମତେ ଏତେ ଜିନିଷ ଆଣିକି ଦବା ଦରକାର ନାହିଁ। ମୁଁ ତୋ ପାଖରୁ ଜିନିଷ ପାଇବା ଆଶାରେ ମୋର ଜିନିଷ ପତ୍ର ତୋ ସାଙ୍ଗରେ ମୁଁ ସେୟାର କରିନଥିଲି। ମତେ ଖୁସି ଲାଗେ ଯେ ମତେ ଯଦି ମୋ ବାପା ଦୁଇଟା ପେନସିଲ ଆଣିକି ଦେଇଛନ୍ତି, ମୁଁ ତତେ ଆଣିକି ଗୋଟେ ଦିଏ, କାହିଁକିନା ତୁ ମୋର ବହୁତ ଭଲ ସାଙ୍ଗ। ଏଇଆ କହିକି କହିଲେ ଯେ ମୁଁ ଯେତେ ଦୂରକୁ ଯାଏ, ଯୋଉଠି ବି ପାଠ ପଢେ, ଯେତେ ଭଲ ମୋର ସାଙ୍ଗ ହେଇଯାଆନ୍ତୁ, ତତେ ମୁଁ କେବେ ଭୁଲିବିନି, କାହିଁକିନା ତୁ ମୋର ବେଷ୍ଟ ଫ୍ରେଣ୍ଡ କହିକି ତାକୁ କୁଣ୍ଢେଇ ପକେଇଲା। ଆଉ ଦୁଇ ଜଣ ବହୁତ ଖୁସି ହେଇଗଲେ। ସେଇଠୁ ଶ୍ୟାମ ପୁରା କାନ୍ଦି ପକେଇଲା ଯେ ମୁଁ କେତେ ବଡ ଭୁଲ କରୁଥିଲି, ଆଜି ଯାହା ହଉ ମୁଁ ମୋ ଭୁଲଟା ବୁଝିପାରିଛି। ସେଇଭଳିଆ ଆମେ ଆମ ଜୀବନରେ ବି ଆମର କିଛି ପ୍ରିୟଜନ ଅଛନ୍ତି, ଯୋଉମାନଙ୍କୁ ଆମେ ବହୁତ ଭଲ ପାଉ। ସେମାନଙ୍କୁ ଆମ ପାଖରେ ରଖିବା ପାଇଁ, ଆମ ଜୀବନରେ ସାଥୀ କରିକି ରଖିବା ପାଇଁ ଆମେ ଏମିତି କିଛି କାମ ସବୁ କରିଦଉ ଯୋଉଥିରେ କି ଆମେ ନିଜ ଆଖିରେ ବି ତଳକୁ ଖସିଯାଉ। ଆଉ ନିଜ ଆଖିରେ ତଳକୁ ଖସିଯିବା ମାନେ ପରମାତ୍ମାଙ୍କ ଆଖି ଆଗରେ ତଳକୁ ଖସିଯିବା, ତାଙ୍କ ଆଗରେ ତଳକୁ ଖସିଯିବା। ଆମେ ଏଭଳି କାମ କାହିଁକି କରିବା ଯୋଉଥିରେ କି ଆମର ବିବେକ ବାଧା ଦବ? ଯୋଉ କାମ କରିବାରେ ଆମ ବିବେକଟା ବାଧା ଦଉଛି ଆଉ ଆମକୁ ବାର ବାର ଆମ ମନ ଭିତରୁ ଇଣ୍ଟ୍ୟୁସନ ଆସୁଛି, ଆମକୁ ମନ ଭିତରୁ ଗୋଟେ ଆୱାଜ ଆସୁଛି ଯେ ଏଇଟା ଠିକ ନୁହେଁ, ଏଇଟା କର ନାହିଁ, ତ ସେଇଭଳିଆ କାମ ଆମେ କାହିଁକି କରିବା? ଖାଲି ନିଜର ଆତ୍ମୀୟ ସ୍ୱଜନକୁ ନିଜ ପାଖରେ ରଖିବା ପାଇଁ ନା। ସବୁ ଜିନିଷଟା କରିଲା ବେଳକୁ ଆମ ବିବେକଟା ବାଧା ଦଉଛି ନା, ସେ କାମ କରିବେ ନାହିଁ। କାହିଁକି ନା ସେଇଥିରେ ଆମେ ନିଜେ ନିଜ ଆଖିରେ ତଳକୁ ଖସି ଯାଉ। ଆଉ ନିଜ ଆଖିରେ ତଳକୁ ଖସିଯିବା ମାନେ ସ୍ୱୟଂ ଭଗବାନଙ୍କ ଆଖିରେ ତଳକୁ ଖସିଯିବା। ଆଉ ଯିଏ ଚାଲିଯିବାର ହବ ନା, ସେ ଆମ ଜୀବନରୁ ତୁମେ ଯାହା ବି କର ଚାଲିଯିବ। ଆଉ ଯିଏ ରହିବାର ଅଛି, ତୁମେ ତା ପାଇଁ କିଛି କର ବା ନ କର, ଭଲ କର କି ଖରାପ କର, ସେ ରହିବ ତମ ସାଙ୍ଗରେ। ଯଦି ଆପଣଙ୍କ ଜୀବନରେ ଏଇଭଳିଆ କିଛି ହେଇଛି, ଯଦି ଆପଣ କାହାକୁ ନିଜ ଜୀବନରେ ରଖିବା ପାଇଁ ସେମିତି କିଛି ବି କରି ପକେଇଛନ୍ତି, ହୁଏତ ପଇସା କାହା ପାଖରୁ ଧାର ନେଇଯାଇଛନ୍ତି କି ସେମିତି କିଛି ବି ଆପଣଙ୍କ ଜୀବନରେ ହେଇଛି ନା, ତାହେଲେ କମେଣ୍ଟ ସେକ୍ସନରେ "I am divine" ନିହାତି ଲେଖିବେ। କାହିଁକି ନା ଆମେ ସମସ୍ତେ ସେଇ ପରମାତ୍ମାଙ୍କ ସନ୍ତାନ। ପରମାତ୍ମା ଡିଭାଇନ, ଆମେ ତାଙ୍କ ସନ୍ତାନ, ତ ଆମେ ବି ଡିଭାଇନ। "I am divine" ବୋଲି କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଲେଖିବେ।